ପ୍ଲିଜ୍ ଭଗବାନଙ୍କୁ ପ୍ରେ କର, ନେକ୍ସଟ ଜନ୍ମରେ ଆମେ ବାହା ହେଇଯିବା।
ଦିଦି, କ'ଣ ହେଲାଣି କାନ୍ଦିକି? ହଁ, ପ୍ଲିଜ୍।
ଓ ଭାଇ।
ହେ ଏଭ୍ରିୱାନ୍, ସୋ ଏଇଟା ଥିଲା ଆମ ଇଭେଣ୍ଟର ଲାଷ୍ଟ ମେମୋରିଜ୍। ତ ସେଦିନ ଇଭେଣ୍ଟରେ କ'ଣ କ'ଣ ସବୁ ହେଇଥିଲା, ଏଇ ବ୍ଲଗ୍ରେ ସବୁ ଅଛି। ତ ଜଲ୍ଦି ଜଲ୍ଦି ପୁରା କମ୍ପ୍ଲିଟ୍ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ମୁଁ ଜାଣିନଥିଲି ମୁଁ ଆସିବି ବୋଲି।
ବଟ୍ ମୁଁ ତମକୁ ନେଇ ଆସିଲି।
Thank you.
ହାଏ ଦି।
ଗୋଟେ ସେକେଣ୍ଡରେ ଭାବିଲି ମୁଁ ଚୁଟି ସବୁ ପୋଡ଼ିଯିବ, ଯୋଉ ଦି ଚାରିଟା ବଳିଛି ସେଇଟା ବି ପୋଡ଼ିଯିବ।
ଆରେ, ବାଡ଼େଇ ଦବ ନା କ'ଣ କ୍ୟାମେରାକୁ?
ବାସ୍, ଏବେ ଆପଣଙ୍କୁ ଆପଣଙ୍କ ହିରୋର ଦମଦାର ଏଣ୍ଟ୍ରି ଦେଖିବାକୁ ମିଳିବ। Let's see.
Hello, hi. Hi ଅପା, ହାଇ।
ନମ୍ବର ୱାନ୍ ବା ସବୁ।
ଆଉ ଥରେ, ଆଉ ଥରେ। ଓ ଭାଇ, ଟେବୁଲ ଭାଙ୍ଗିଯିବ।
ମୁଁ କହୁଛି।
ନାମ ନେଇଯିବି ପୁରା। ଏଇ ଦୁଃଖୀ ଆତ୍ମା। ହାଇ ଅପା, ହାଇ। ସକାଳ 9ଟା ହେଇଗଲା, ଏ ଯେ ଆମ ସୁଟିଂ କଣ୍ଟିନ୍ୟୁ ଚାଲିଛି। ମାନେ ଆମମାନଙ୍କ ପେସେନ୍ସ କେତେ ଦେଖନ୍ତୁ। ଓକେ, ଏ ଯେ ଡ୍ୟାନ୍ସ ବି ହେଇନି, ଆହୁରି ବି ଡ୍ୟାନ୍ସ ବାକି ଅଛି, ବହୁତ ବାକି ଅଛି।
ସୋ ଏବେ ମୋର ଫେଭରେଟ୍ କପଲ୍ଙ୍କ ଡ୍ୟାନ୍ସ ହେବ। Wow, I am so excited. I hope ଆପଣ ସେମାନଙ୍କ ଡ୍ୟାନ୍ସ ଦେଖି ଏନ୍ଜୟ କରିଥିବେ। ବଟ୍ ଆଉ ଗୋଟେ ଜିନିଷ ପାଇଁ ଆପଣ ସରପ୍ରାଇଜ୍ ହେଇଯିବେ। ସକାଳ 10ଟା ବାଜିଲାଣି, ଏଠି ଦେଖନ୍ତୁ ସିଟ୍ରେ କେହି ବି ନାହାନ୍ତି, ପୁରା ଫାଙ୍କା। ବାସ୍, ବହୁତ ସମୟ ଅପେକ୍ଷା ପରେ ଫାଇନାଲି ଆମେ ଡ୍ୟାନ୍ସ ଏବେ କଲୁ। ସୋ ଏଠି କୋରିଓଗ୍ରାଫର ଡ୍ୟାନ୍ସ ଶିଖାଉଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଷ୍ଟେପ୍ ଅଛି ଆଣ୍ଡ ଇଜି ଅଛି। Too much excited. But ସେଇ ଟାଇମ୍ରେ ଆମ ଦୁଇ ଜଣଙ୍କ ପାଇଁ ଡ୍ୟାନ୍ସ କରିବା ବହୁତ ହି ଡିଫିକଲ୍ଟ ଥିଲା, because ଏକ ତ ଟାଇମ୍ ବହୁତ କ୍ରସ୍ କରିଯାଇଥିଲା, 12ଟା ବାଜି ସାରିଥିଲା। ସେ ଟାଇମ୍ରେ ଆମର ପେସେନ୍ସ ବି ନଥିଲା। ଆଣ୍ଡ ସେକେଣ୍ଡ ତ ଆମେ ହୋପ୍ ହରେଇ ହିଁ ସାରିଥିଲୁ। ଆମକୁ ଲିଟରାଲି ବହୁତ କାନ୍ଦ ଲାଗୁଥିଲା, ବିଶ୍ୱାସ ହେଉନଥିଲା କି ଆମ ଶୋ ସରୁଛି। ବଟ୍ ଫିଲହାଲ ଆମେ ସେତିକି ନିଜକୁ ଷ୍ଟ୍ରଙ୍ଗ କରିକି ଡ୍ୟାନ୍ସ କମ୍ପ୍ଲିଟ୍ କଲୁ ଆଣ୍ଡ ବହୁତ ହି ଭଲ ହେଲା। I no କି ଆପଣମାନଙ୍କୁ ବି ଆମ ଜଣଙ୍କ ଡ୍ୟାନ୍ସ ବହୁତ ହି ଭଲ ଲାଗିଥିବ। ବହୁତ ସୁନ୍ଦର ସୁନ୍ଦର ଷ୍ଟେପ୍ ଥିଲା। ଲିଟରାଲି ମୋତେ ତ ବହୁତ ବଢ଼ିଆ ଲାଗିଲା ଏସବୁ ଷ୍ଟେପ୍ ଗୁଡ଼ାକ ଆଣ୍ଡ ଏଇଟା ବି ମୋ ଫେଭରେଟ୍ ସଙ୍ଗ୍ ଥିଲା। ସୋ ଫାଇନାଲି ଆମ ଡ୍ୟାନ୍ସ ପରେ ଲାଷ୍ଟ ଥିଲା ଗୋଟେ ଧୁମଧଡ଼ାକା ସଙ୍ଗ୍, ଯେଉଁଟାକି ବୀର ଆଉ ନିକିତାଙ୍କ ଏଣ୍ଟ୍ରି। ସୋ ବହୁତ ହି ସୁନ୍ଦର ସେମାନେ ଡ୍ୟାନ୍ସ କଲେ, ଲିଟରାଲି ମୁଁ ବହୁତ ଏନ୍ଜୟ କଲି। ସୋ ୟା ଲାଷ୍ଟକୁ ମୋ କୁନି ବେବିର ଡ୍ୟାନ୍ସ ଥିଲା ଆଣ୍ଡ ବହୁତ ସୁନ୍ଦର ଡ୍ୟାନ୍ସ କଲା, ସମସ୍ତଙ୍କ ହୋସ୍ ହିଁ ଉଡ଼େଇ ଦେଇଥିଲା। ସୋ ବାସ୍, ୟା ଡ୍ୟାନ୍ସ ପରେ ସମସ୍ତେ ପୁରା ଫ୍ୟାମିଲି ଆମେ ମିଶିକି ଷ୍ଟେଜ୍ରେ ଡ୍ୟାନ୍ସ କଲୁ। ସରି କି ମୁଁ ଟିକେ ସ୍ପିଡ଼ ଅପ୍ କରିଦେଇଛି ଏଥିପାଇଁ କି ଯେହେତୁ କପିରାଇଟ୍ ବାଜିଯିବ, ସଙ୍ଗଟା ହିଁ ଅଛି, ସେଥିପାଇଁ ମୁଁ ଟିକେ ସ୍ପିଡ଼ ଅପ୍ କରିଦେଇଛି। ସୋ ପ୍ଲିଜ୍ ଆପଣମାନେ ମୋର ପୁରା ବ୍ଲଗ୍ ଦେଖନ୍ତୁ। ସେଦିନ ଆମେ ବହୁତ ଏନ୍ଜୟ କରିଛୁ।
Hi baby, hi baby. So finally ଆମର ସରିଲା।
ଆମର 2000 ଏପିସୋଡ କମ୍ପ୍ଲିଟ୍ ହେଲା।
Complete ହେଲା।
ୱାଇଣ୍ଡ ଅପ୍ ବି ହେଲା। ଆମମାନଙ୍କର ପରଫର୍ମାନ୍ସ ବି ସରିଲା, ଆମମାନଙ୍କର ଆକ୍ଟିଂ
Celebration ବି ସରିଲା।
କ୍ୟାରେକ୍ଟର ବି ସରିଲା। ଆରେ, ମାନେ ତୁ ମୋ ଆଖିର ତାରା କ୍ୟାରେକ୍ଟର ବି ସରିଲା।
ସିଏ ଏବେ ସିଏ ମୋ ନଣନ୍ଦ ନୁହଁ, ମୁଁ ତା ଭାଉଜ ନୁହଁ।
ଓକେ, ସମସ୍ତେ ଆମର ଲାଷ୍ଟ ଏପିସୋଡକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ
ନିହାତି ଦେଖନ୍ତୁ, ବହୁତ ବହୁତ ପରିଶ୍ରମ କରିଛୁ ହୋଲ୍ ଡେ ହୋଲ୍ ନାଇଟ୍ କରିକି, ତ ଡେଫିନେଟଲି ଦେଖିବେ।
କେହି miss କରନ୍ତୁନି ଭାଇ। ମାନେ ଆମେ କାଲି ଭାଇ ଆସ।
ଦେଖନ୍ତୁ। ଆକ୍ଚୁଆଲି କହିବାର କାରଣ ମୁଁ ବହୁତ ଭଲ ନାଚିଛି, ବହୁତ ଭଲ ପରିଶ୍ରମ କରିଛି ମୁଁ। ଇଏ ଦେଖିବେ ରବିବାର ଦିନ।
ନାଇଁ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ତ
ଓକେ, ଦେଖିବାକୁ ଭୁଲିବେନି, ଦେଖିବାକୁ ଭୁଲିବେନି ରବିବାର ସନ୍ଧ୍ୟା 6:30।
ପରିଶ୍ରମ କରିନୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଦୟାକରି ଅସୀମା ପତି ଲାଇଫ ଷ୍ଟାଇଲ୍।
ୟା ଲାଇଫ।
ଆମ ମିଳନ ଶେଷ ମିଳନ।
ୟା ଦାଦା, ଦାଦା, ଖୁଡ଼ି, ଦାଦା, ଖୁଡ଼ି, ଦେବ, ମାନେ ବହୁତ ପରିଶ୍ରମ କଲୁ। ଫାଇନାଲି ଏଇଠି ଆମର ସରୁଛି 2000 ଏପିସୋଡ଼ର ସେଲିବ୍ରେସନ୍। ଦାଦା, କ'ଣ କହିବେ?
ଦାଦା, ସମସ୍ତଙ୍କୁ ଆପଣ କହିଦିଅନ୍ତୁ।
କ'ଣ କହିବି, ବାସ୍ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଏକାଠି 4 ବର୍ଷ ହେଇ କାମ କରୁଥିଲୁ ସମସ୍ତେ ଆମେ। ତ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଇମୋସନ୍ ରହିଯାଇଛି ଆମମାନଙ୍କର। ତ ଦୁଃଖ ବି ଲାଗୁଛି, ଆଉ କିଛି କହିବିନି।
ଆଉ ଗୋଟେ କଥା, ଟିକେ କ୍ୟାମେରା ଟିକେ ଆଗକୁ ଆସିବ। ଆଉ ଇଏ ଏପଟେ ସମସ୍ତଙ୍କୁ ଦେଖ।
ଆଉ ତ ଆଟ୍ the time ମୁଁ କିଛି କହିବାକୁ
No crying, please, no crying.
ସତରେ କିଛି କହିହେବନି, ବହୁତ ଖରାପ ଲାଗୁଛି।
ଆମେ କେବେଠୁ ଗଣୁଥିଲୁ ଦିନ, ଆଉ 3 ଦିନ, ଆଉ 4 ଦିନ, ଆଉ 2 ଦିନ।
କିନ୍ତୁ ଏତେ ଜଲ୍ଦି ସେ ଦିନ ଆସିଗଲା।
Finally ମାନେ ଆଜି ଆଜି ଦିନ
ମାନେ ବେଶୀ ହର୍ଟ ହେଉଛି ସେ ଜିନିଷ ଭାବିଲା ବେଳକୁ ଆଜି ମାନେ ଆମେ ଦିନ ଗଣୁଥିଲେ କେବେ କ'ଣ ସରୁଛି, କେବେ କ'ଣ ସରୁଛି, କିନ୍ତୁ
ସେ ଆଜି ସରିଯିବ। ଏବେ ରେଷ୍ଟ ନେବାକୁ ଇଚ୍ଛା, କିନ୍ତୁ ଯିବାକୁ ବି ଇଚ୍ଛା ନାହିଁ।
ଯିବାକୁ ବି ଇଚ୍ଛା ନାହିଁ। ହଁ, ଏଇ କଷ୍ଟ ଭିତରେ ଆମେ ଚାହୁଁଛୁ ବି ଆଉ କିଛି ଦିନ ଆମେ କାମ କରିଦିଅନ୍ତୁ କି।
ଆମେ ଦେଖା ହବା ମାଲଦ୍ୱୀପରେ।
କିନ୍ତୁ ତାପରେ କହୁଛୁ ନା, ଗଲେ ଆଉ ଆସିପାରିବାନି।
ହଁ ଲୋ, ସେଇଟା ସତ କଥା।
ଫିର୍ ବି ଏସବୁ ଭିତରେ ମୁଁ କହିବି ଯେ ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ଆମ ଦର୍ଶକ ଅଛନ୍ତି।
ଗୋଟେ emotional ମଣିଷ, ଗୋଟେ emotional ମଣିଷ, ତାର କାନ୍ଦ ଏଇ କୁଆଡ଼େ କୁଆଡ଼େ କୁଆଡ଼େ? ଧନ, ମୁଁ ଭାବିଲି ତୁ କାନ୍ଦିଲୁ। ନୋ କ୍ରାଇଂ ଧନ, କାନ୍ଦନା ପ୍ଲିଜ୍। ରହ ମ, କ'ଣ କହୁଥିଲୁ ଧନ, କ'ଣ କହୁଥିଲୁ?
କରିବି ସମସ୍ତଙ୍କୁ।
ମୁଁ ବି ମିସ୍ କରିବି, ବଟ୍ କାନ୍ଦ।
ଏତେ କଷ୍ଟ ହେଇଛି କାଲି ହୋଲ୍ ନାଇଟ୍ କରିକି, ଏବେ ଏତେ ଇଚ୍ଛା ହେଉଛି ଟିକେ ରେଷ୍ଟ ନେବା। ବାକି ଯେତେବେଳେ ଭାବୁଛି ଆଜି ଲାଷ୍ଟ ଡେ, ଯିବା ପାଇଁ ବି ଇଚ୍ଛା ନାହିଁ, କିନ୍ତୁ ନାଇଁ ସହଜ ଯିବା।
କାନ୍ଦ ଦିଦି, କ'ଣ ହେଲାଣି କାନ୍ଦିକି? ହଁ, ପ୍ଲିଜ୍ କାନ୍ଦନି।
ରଖି ହଉନି, କାନ୍ଦ କାନ୍ଦ।
ଦିଦି ନାଇଁ, ପ୍ଲିଜ୍ ପ୍ଲିଜ୍ କାନ୍ଦନି। ଆକ୍ଚୁଆଲି ଆମେ ଯେଉଁ ମିଶିକି ରିଲ୍ସ ବନାନ୍ତି, ଯେଉଁ କଲ୍ ଟାଇମ୍ ଦିଆ ହୁଏ ସକାଳୁ ନେଇକି ରାତି ପର୍ଯ୍ୟନ୍ତ, ସେଇ ଜିନିଷଟା ଆସିବନି। ମାମା ନାଇଁ, ସେଇଥିପାଇଁ କି ସମସ୍ତେ ବେଶୀ କାନ୍ଦୁଛନ୍ତି। କିନ୍ତୁ ପ୍ଲିଜ୍ କେହି କମେଣ୍ଟ କରିବେନି କି ତାରା ଦିଦି କାହିଁ କାନ୍ଦୁନାହାନ୍ତି। ତାରା ଦିଦିଙ୍କ ମନରେ କଷ୍ଟ ଅଛି, ବଟ୍ ସେ ତାଙ୍କ ଇମୋସନକୁ ରିଭିଲ୍ କରୁନାହାନ୍ତି। ସୋ ପ୍ଲିଜ୍ କେହି କମେଣ୍ଟ କରିବେନି। ଧନ ନା, ହସତେ ହସତେ ହସିଦିଅ। ତାରିଣୀ, ଟିକେ ହସା। କାନ୍ଦୁଛନ୍ତି, ହସା। ତାରିଣୀ, ହସା ଟିକେ, କାନ୍ଦୁଛନ୍ତି। ହାଇ ତରୁଣ।
ହ୍ୟାଲୋ।
ତ ଫାଇନାଲି ଆମର ସକାଳ ଏଇଠି ସରିଲା, ମାନେ ସକାଳ କମ୍ପ୍ଲିଟ୍ ହେଇଗଲା। ଆମେ ବହୁତ ଖଟିଲୁ, ପ୍ଲିଜ୍ ଭାଇ, ଆମେ ବହୁତ ଖଟିଲୁ, କିନ୍ତୁ ଆମେ 2000 ଏପିସୋଡ଼ ସେଲିବ୍ରେସନ୍ କମ୍ପ୍ଲିଟ୍ କଲୁ। ଆଣ୍ଡ ୱାନ୍ସ ଅଗେନ୍ ଆମ ଜଣଙ୍କ ବାହାଘର ବି ହେଇଗଲା।
ହେଇଗଲା।
ତ ଏଇଟାକୁ ପ୍ଲିଜ୍ ଭୁଲିବନି। କେତେ ଥର ମୋତେ ବାହା ହେଇଛ, ତାକୁ ଭୁଲିବନି।
କେତେ ଥର ବାହା ହେଇଛି ମୁଁ ବି ତ ନିଜେ ଜାଣିପାରୁନି।
ଯେତେ ଥର ବାହା ହେଇଛ ଭୁଲିବନି। ଆଉ ପ୍ଲିଜ୍ ଭଗବାନଙ୍କୁ ପ୍ରେ କର, ନେକ୍ସଟ ଜନ୍ମରେ ଆମେ ବାହା ହେଇଯିବା। ମୁଁ ତୁମ ମୁଣ୍ଡକୁ ଏମିତି ଖାଇବି, ଏମିତି ଖାଇବି, ଏମିତି ଖାଇବି, ଏମିତି ଖାଇବି, ତାପରେ କ'ଣ ହବ ମୁଁ ଜାଣିନି।
ମୁଣ୍ଡ ଖାଇ ଖାଇ ମୁଣ୍ଡଟାକୁ ନଷ୍ଟ କରିଦେବ, ଲାଷ୍ଟକୁ ତମେ ପାଗଳା ହେଇକି ବୁଲିବ ନା ତମେ ବି ପାଗଳା ହେଇକି ବୁଲିବ।
ସେଇଟା ମଜା, ବାସ୍ ସେତିକି। ତରୁଣ, ଏଇଟା ଶେଷ ଭିଡ଼ିଓ ବୋଧେ ତମ ସହିତ ମୋର।
ମତେ ବି ଲାଗୁଛି।
ତ ନେକ୍ସଟ ଆମେ ତ ବ୍ଲଗ୍ କରିପାରିବାନି, କାହିଁକିନା କାଲି କ୍ଲାଇମ୍ୟାକ୍ସ ସୁଟ୍, ଦେନ୍ ଆଜି।
କାଲି ନୁହଁ, ଆଜି। ଆଜି କ୍ଲାଇମ୍ୟାକ୍ସ ସୁଟ୍ ଆଣ୍ଡ ଆଜି ହିଁ ସବୁ କିଛି ଏଣ୍ଡ ହେଇଯିବ। ଆଉ କେବେ ନେକ୍ସଟ ଟାଇମ୍ ନା କେବେ ଦେଖା ହବ ନା କିଛି। ଆଣ୍ଡ ବହୁତ ଦୁଃଖ ଲାଗିବ କି ଆମ ପ୍ରୋଜେକ୍ଟଟା ସରିଯାଉଛି। And ସବୁ ଜିନିଷର ଅନ୍ତ ଥାଏ ଆଣ୍ଡ ଏଇଟାର ବି ଗୋଟେ ଅନ୍ତ ହେଲା ଆଣ୍ଡ ତାପରେ କିଛି ଗୋଟେ ନୂଆ ଆରମ୍ଭ ହେବ, ତା ପାଇଁ ବି ସମସ୍ତେ ଖୁସି ରହିବା ଦରକାର। ଗୋଟେ ଜିନିଷ ସରିଲେ ହିଁ ଗୋଟେ ଭଲ ଜିନିଷ ଆରମ୍ଭ ହୁଏ ଆଣ୍ଡ ଯାହା ବି ହେଉଛି ଭଲ ପାଇଁ ହେଉଛି, ଯାହା ହେବ ଭଲ ପାଇଁ ହେବ, ଏଇଟା ଭାବିକି ଆଗକୁ ଚାଲିବାର ଅଛି।
ମୋତେ କେବେ ବି ଭୁଲିବ ନାହିଁ।
ନା, ଏମିତିଆ ମେଣ୍ଟାଲକୁ ମୁଁ କାମ କରିଛି ମାନେ ମୁଁ କେବେ ମୋ ଜୀବନରେ ଭୁଲିବି।
କାମ କରିକି ମୋ ସହ ଭଲ ଲାଗିଲା ତ? ଭଲ ଲାଗିଲା ତ କାମ କରିକି?
ବହୁତ ଭଲ।
ଓକେ, ସିଏ ମୋତେ ଭୁଲି ପାରିବେନି କି ମୁଁ ବି ତାଙ୍କୁ ଭୁଲି ପାରିବିନି। ଦେଖାଯିବ ଆମେ ନେକ୍ସଟ କେବେ କାମ କରିବା, କିନ୍ତୁ ଆପଣଙ୍କ ଭଲ ପାଇବା ଆମମାନଙ୍କ ସହ ଏମିତି ହିଁ ଥାଉ।
ନିହାତି ନିହାତି।
Okay.
Love you.
Love you, bye bye.
ଆମର ସେ ସିରିଏଲରେ ବହୁତ ଥର ମ୍ୟାରେଜ୍ ହେଇସାରିଛି ଆଣ୍ଡ ଏଇଟା ଥିଲା ଆମର ଲାଷ୍ଟ ମ୍ୟାରେଜ୍। ବିଶ୍ୱାସ ବି ହେଉନଥିଲା, ସମସ୍ତେ ବହୁତ ସ୍ୟାଡ଼୍ ଥିଲେ। ବଟ୍ ଆମେ ଏଇଠି ହିଁ ବିଦାୟ ନେଉଛୁ ଆପଣମାନଙ୍କଠୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।